ହ୍ୟାଲୋ ପିଲାମାନେ, welcome to my channel Mission Exam। ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ହିନ୍ଦୀ ବହିର ପ୍ରକୃତି କା ସନ୍ଦେଶ କବିତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଯେଉଁମାନେ ବି ଏଇ ଆଲୋଚନାରେ ଭାଗ ନେଉଛ କିନ୍ତୁ ପ୍ରଥମ ଭିଡ଼ିଓଟି ଦେଖିନ, ତ ସେମାନେ ନିହାତି ଭାବରେ ଏଇ ଚ୍ୟାନେଲରେ, ମିଶନ ଏକ୍ଜାମ୍ ଚ୍ୟାନେଲରେ ପ୍ରକୃତି କା ସନ୍ଦେଶର କବିତାଟିକୁ ଭଲ ଭାବରେ ଦେଖିନେବ। ଯଦି ତୁମେ ଥରେ ଦେଖିନେବ, ତ ନିହାତି ଭାବରେ ତୁମକୁ ଏ ପ୍ରଶ୍ନ ଉତ୍ତର ତୁମେ ଅଟୋମେଟିକ୍ କରିପାରିବ। ତ ପିଲାମାନେ, ଦେଖିନେବ। ତ ଚାଲ, ଆଜି ଆମେ ଆଲୋଚନା କରିବା ପ୍ରକୃତି କା ସନ୍ଦେଶ। ତ ଆଗେ ଆମେ କ'ଣ କରିବା? ଆର ଭାଷା ଜ୍ଞାନରୁ ଆଲୋଚନା ଆରମ୍ଭ କରିବା, ତାପରେ 1 ନମ୍ବର, 2 ନମ୍ବର ଆଲୋଚନା କରିବା। ହେଲା ପିଲାମାନେ, ଚାଲ ଷ୍ଟାର୍ଟ କରିବା। ପିଲେ ଦେଖ, ଭାଷା ଜ୍ଞାନରେ କ'ଣ ଦେଇଛି? ପର୍ୟାୟବାଚୀ ଶବ୍ଦ ଲେଖିଏ। ପିଲେ, ପର୍ୟାୟବାଚୀ ଅର୍ଥ କ'ଣ? ପର୍ୟାୟବାଚୀ ଅର୍ଥ ହେଉଛି ପ୍ରତିଶବ୍ଦ, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ। ତ ଦେଖିବା ପର୍ବତ। ପର୍ବତର କ'ଣ ହେବ ପିଲେ କହିଲ? ପାହାଡ଼, ଭୂଧର, ଗିରି, ଅଚଳ, ବହୁତ ଗୁଡ଼ିଏ ଅଛି। ତ ଆମେ ଖାଲି ପର୍ବତର ଗୋଟିଏ ଲେଖିବା। ଗୋଟିଏ ଲେଖିବା ପାଇଁ ସେ ଦେଇଛି, ପାହାଡ଼ ଲେଖିବା। ନଭର ସେମିତି ଆକାଶ, ଗଗନ, ଆମେ ଗୋଟେ ଲେଖିବା ଗଗନ। ସଂସାରର ସେମିତି ଲେଖିବା, କ'ଣ ଲେଖିବା? ସଂସାରର ବିଶ୍ୱ, ଭୁବନ, ବିଶ୍ୱ ଲେଖିବା। ମୃଦୁଳର କ'ଣ ଲେଖିବା? କୋମଳ ଲେଖିବା, କୋମଳ। ପୃଥିବୀର ଧରତୀ ନହେଲେ ବସୁନ୍ଧରା। ଶିରର ମସ୍ତକ। ସାଗରର କ'ଣ ଲେଖିବା? ସାଗର ସମୁଦ୍ର, ବାରିଧର ଲେଖିପାରିବା। ସମୁଦ୍ର ଲେଖିବା ସବୁଠୁ ଭଲ ହେବ, ସମୁଦ୍ର। ତାପରେ ପିଲେ, 5 ନମ୍ବର କରିବା, ବିପରୀତାର୍ଥକ ଶବ୍ଦ ଲେଖିବେ, ବିପରୀତ ଶବ୍ଦ ଲେଖିବା। ଦେଖିବା ଉଠନା। ଉଠନାରେ କ'ଣ ହେବ? ବେଠନା, ଉଠିବା, ବସିବା। ମୃଦୁଳ। ମୃଦୁଳ ହେଉଛି କୋମଳ, କୋମଳର କଠିନ। ଗେହେରା। ଗେହେରା ଅର୍ଥ କ'ଣ? ଗାଢ଼ା। ଗାଢ଼ାର କ'ଣ ହେବ? ଉଚ୍ଚା, ଉପରକୁ ଉଞ୍ଚା। ଗେହେରା ଉଞ୍ଚା, ଗଭୀର ଆଉ ଉଞ୍ଚା। ଧୈର୍ଯ୍ୟ। ଧୈର୍ଯ୍ୟର କ'ଣ ହେବ? ଅଧୈର୍ଯ୍ୟ, ଧୈର୍ଯ୍ୟ, ଅଧୈର୍ଯ୍ୟ। ଢକନା। ଢକନାର ଉଘାଡ଼ନା। ସମାଜର ସେମିତି କ'ଣ ହେବ? ନା ସମଝ, ବୁଝିବା ନ ବୁଝିବା, ସମଝ ନା ସମଝ। ହେଲା ପିଲାମାନେ, ଆଉ ଗୋଟେ ଥର କହିଦେଉଛି। ଉଠନା, बैठना, ମୃଦୁଳ କଠିନ, ଗହେରାର କ'ଣ ହେବ? ଉଞ୍ଚା, ଧୈର୍ଯ୍ୟର ଅଧୈର୍ଯ୍ୟ, ଢକନାର ଉଘାଡ଼ନା, ସମଝର ନା ସମଝ। ହେଲା। 6 ନମ୍ବର, इन शब्दों को लगाकर वाक्य बनाइए। ବାକ୍ୟ ତିଆରି କରିବା ପିଲେ। ଲହର। ଲହର କ'ଣ ଆମେ ଜାଣିଛେ? ଲହର ଅର୍ଥ କ'ଣ? ଲହଡ଼ି। ସମୁଦ୍ରରେ ଯେମିତି ଲହଡ଼ି ଉଠୁଛି, ଆମେ ଲେଖିପାରିବା सागर में लहर उठती है। ତାପରେ ଦେଇଛି ସାରା। ସାରା ଅର୍ଥ କ'ଣ? ସବୁ ଯାକ। ଆମେ କ'ଣ ଲେଖିପାରିବା ଯେ मुझे सारा काम करना है, मुझे ସବୁ ଯାକ କାମ କରିବାକୁ ଅଛି। ଭାର। ଭାର ପିଲେ କ'ଣ? ବୋଝ। କ'ଣ ଲେଖିପାରିବା ଯେ हमारा भार, ନହେଲେ ଆମେ ଲେଖିପାରିବା खुद का भार खुद उठाना चाहिए, ନହେଲେ हमें अपना भार खुद उठाना चाहिए। ଆମକୁ ଆମ ନିଜର ଭାର, ନିଜର ବୋଝ ନିଜକୁ ଉଠେଇବାକୁ ଦରକାର ବା ନିଜକୁ ଉଠେଇବା ଉଚିତ। ନିଜର ବୋଝ ନିଜେ ଉଠେଇବା ଉଚିତ। अपना भार खुद उठाना चाहिए, ନହେଲେ हमें अपना भार खुद उठाना चाहिए, ଯାହା ଲେଖିପାରିବ। ନହେଲେ हमारा भार अपने माता पिता उठाते हैं ଲେଖିପାରିବା। ତାପରେ तरंग। तरंग କ'ଣ ପିଲେ? ଯେ स्थिर जल में पत्थर फेंकने पर तरंग उठती है। ଯଦି ଆମେ ତରଙ୍ଗ ଜାଲ, ତରଙ୍ଗ ରହୁଛି କ'ଣ? ଲହର ବି ହେଇପାରିବ। ହେଲା, ତ ଏଠି ତରଙ୍ଗ ଗୋଟିଏ ପ୍ରତିଶବ୍ଦ। ତରଙ୍ଗ ଅର୍ଥ ତରଙ୍ଗ ମାରିବା, ଲହୁଣୀ ମାରିବା। ସେ କହୁଛି ଯେ ସ୍ଥିର ଜଲ ମେଁ, ଯେ ଧୀର ପାଣିରେ ଆମେ ଯଦି ପଥର ଫେଙ୍କନେ ପର, ପଥର ବା ଟେକା ମାରିବା ଦ୍ୱାରା କ'ଣ ହୁଏ? ତରଙ୍ଗ ଉଠତି है, ଲେଖିପାରିବା। ଉମଙ୍ଗ। ଉମଙ୍ଗ ଅର୍ଥ ପିଲେ କ'ଣ? ଶାନ୍ତି ବା ଖୁସି। मन में उमंग जगती है, मन में उमंग जगती है, ମନରେ ଖୁସି ଉତ୍ପନ୍ନ ହୁଏ, ଖୁସି ହୁଏ। ତାପରେ ଦେଖିବା ପିଲେ ଯୋଗ୍ୟତା ବିଚାର। क स्तंभ के शब्द के साथ ख स्तंभ के शब्द को जोड़िए। ଯୋଡ଼ିବା ଦେଖିବା ପିଲେ। ପୃଥିବୀ କ'ଣ ହବ କହିଲ? पृथ्वी हमें क्या कहती है? धैर्य न छोड़ने के लिए। ତ ଏଠି ପୃଥିବୀ ଧୈର୍ଯ୍ୟ, पर्वत ऊंचाई, सागर गहराई, तरंग କ'ଣ ହେବ? ଉମଙ୍ଗ। ଆକାଶ। ଆକାଶ କ'ଣ ହେବ? ବିସ୍ତାର। ହେଲା ପିଲାମାନେ, ତ ଚାଲ ଆମେ ଆରପଟ ପ୍ରଶ୍ନ ଉତ୍ତର ଟିକେ ଆଲୋଚନା କରିବା, 1 ନମ୍ବର, 2 ନମ୍ବର। नीचे लिखे प्रश्नों के उत्तर लगभग 50 शब्द में दीजिए। 50 ଶବ୍ଦରେ ସେ ଦେଇଛି ବୋଲି ଲେଖିବା ପାଇଁ, ଲଙ୍ଗ ଟାଇପ୍ ଏରା ତମେ ଲେଖିବ। पर्वत और सागर क्या क्या कहते हैं? ଆମେ ଜାଣିଛେ जे सागर लहरा कर कहता है मन में गहराई लाने के लिए, सागर कहता है मन में गहराई लाने के लिए। पर्वत क्या कहता है?
पर्वत कहता है महान बनने के लिए। ତାକୁ ଆମେ ତମେ ପିଲେ ଲଙ୍ଗ ଟାଇପ୍ରେ ଲେଖିପାରିବ ଯେ पर्वत का ऊंचाई बहुत ज़्यादा होता है। पर्वत शीश उठाकर कहता है कि तुम भी मेरी तरह ऊंचे बन जाओ, महान बनो, बड़ा हो जाओ। मतलब बड़ा हो जाओ मतलब कौन? ऊंचाई से ज़्यादा होना बड़ा नहीं, तो महान काम करो। और सागर क्या कहता है ना, सागर का गहराई सबसे ज़्यादा होता है और सागर लहरा कर कहता है कि मन में मेरी तरह गहराई लाओ, संकीर्णता को छोड़ो, उदारता को अपनाओ, महान बनो। କି ଆମେ ଲେଖିପାରିବା। ସେମିତି पृथ्वी और नभ का क्या कहना है? पृथ्वी नभ का कहना क्या है? जो पृथ्वी क्या कहते हैं कि धैर्य नहीं छोड़ो। और नभ क्या कहता है? नभ कहता है कि तुम इतने फैलो कि सारा संसार को ढक लो, विस्तार हो जाओ। तो ସେ ପ୍ରକାର ପିଲାମାନେ ତୁମେ ଏଠି ଲେଖିବ ଯେ पृथ्वी हमारी सारी तकलीफें सहती है, हमारे मनुष्य को द्वारा जो दुख पीड़ा जो देते हैं, सभी लोग जो देते हैं, वो पृथ्वी क्या करती है? सहती है। तो ଏମିତି ଲେଖିପାରିବା ଯେ पृथ्वी सारी तकलीफें सहती है, इसलिए पृथ्वी कहती है कि मुझसे तुम क्या धीरज सीखो, जो कभी भी अपने जीवन में धीरज नहीं छोड़ो। ଲେଖିପାରିବା। ଧୀରଜ ବୋଲେ କ'ଣ? ଧୈର୍ଯ୍ୟ। धैर्य नहीं छोड़ने को कहती है पृथ्वी, ଏମିତି ଲେଖିପାରିବା। ତ ପିଲେ, ତମେ ଏରାକୁ କ'ଣ କରିବ? ଭାବି ଚିନ୍ତିକି ଟିକେ ଯାହା ବି ତମେ ବୁଝିଛ, ଆମର ପ୍ରଥମ ଭିଡ଼ିଓଟାକୁ ଦେଖିବ। ଦେଖିଲା ପରେ ତମେ ଅଟୋମେଟିକ୍ ଆସିବ ତୁମକୁ, ତମେ ମନକୁ ଏରା କରିପାରିବ। ହେଲା ପିଲେ? ତ ଚାଲ ଦେଖିବା, 2 ନମ୍ବରକୁ ଯିବା। इन प्रश्नों के उत्तर एक दो वाक्य में दीजिए। पर्वत की ऊंचाई से हम क्या सीखें? पर्वत ऊंचाई ଆମେ କ'ଣ ଶିଖିବା? ଯେ ऊपर उठना सीखे। मन में गहराई लाने का क्या मतलब है? कि मन में उदारता लाना। गहराई लाने का मतलब क्या है? उदारता लाना, उदारता ଆଣିବା। संकीर्ण मनोभाव को दूर करके क्या लाना है? उदारता लाना है। हमारे सिर पर बोझ बढ़े तो हमें क्या करना चाहिए? हमें धैर्य नहीं छोड़ना चाहिए। क्या करना चाहिए? धैर्य नहीं छोड़ना चाहिए। जैसे पृथ्वी के ऊपर इतनी बोझ होते हुए भी वो कभी धैर्य नहीं छोड़ती है, ठीक उसी तरह हमारे सिर पर बोझ बढ़े तो हमें क्या करना नहीं चाहिए? हमें धैर्य नहीं छोड़ना चाहिए। नभ का फैलाव बहुत है, उसमें हम क्या सीखे? नभ का फैलाव बहुत है, ନଭର ବିସ୍ତାର ବହୁତ, ତାଠୁ ଆମେ କ'ଣ ଶିଖିବା? ଯେ ତାଠୁ ଆମେ ଶିଖିବା नभ का फैलाव, हमें ये सिखाना चाहिए कि हमें सारे संसार को अपना लेना चाहिए। ସବୁ ସଂସାରକୁ ନିଜର କରିନେବା, अपना लेना चाहिए। मन में मृदुल उमंग भरने का क्या तात्पर्य है? କ'ଣ तात्पर्य? मृदुल उमंग अर्थ मीठे मीठे सपनों से पूर्ण करना हमारे मन को। मन को मृदुल उमंग अर्थ मृदुल उमंग, कोमल उमंग, उमंग से, नई नई सपनों से हम अपने मन को पूर्ण करना चाहिए। ତାପରେ ପିଲେ ଦେଇଛି, पंक्तियों को पूरा कीजिए। पर्वत कहता କ'ଣ? पर्वत कहता शीश उठा कर तुम भी ऊंचे बन जाओ। ଏଠି ଦେଇଛି पर्वत कहता କ'ଣ ହବ? शीश उठाकर। ତାପରେ ଦେଇଛି तुम भी କ'ଣ ହବ? ऊंचे बन जाओ। ସେମିତି ତଳେ ଦେଇଛି କ'ଣ ଦେଖିବା। इन पंक्तियों का अर्थ समझाइए। ଏଇ ପଙ୍କ୍ତିର ଅର୍ଥ ଆମେ ବୁଝେଇବା। नभ कहता है फैलो इतना, ढक लो तुम सारा संसार। ପିଲେ, ସେଇ କଥା କହିଛି ଯେ नभ का फैलाव से हमें ये सीखना चाहिए कि सारे संसार को अपना लेना चाहिए। ଏଇଟା ଆମେ ଶିଖିବା। ଏଇଟା ଦେଇଛି भर लो भर लो अपने मन में मीठी मीठी मृदुल उमंग, ସେଇ କଥା ଦେଇଛି। କ'ଣ ଦେଇଛି? अपने मन में मीठी मीठी उमंग भर लो, अर्थात मन में मीठे मीठे अरमान भर लो, मीठे मीठे सपनों से पूर्ण करो अपने मन को, ଦେଇଛି। ତ ପିଲେ, ଆମେ ଏହାର ପ୍ରଶ୍ନ ଉତ୍ତର ଡିସ୍କସନ୍ କଲେ। ପିଲେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଆମ ଚ୍ୟାନେଲକୁ ପିଲେ ନିହାତି ଭାବରେ ସବସ୍କ୍ରାଇବ୍ କର। ତ ଆମେ ସବସ୍କ୍ରାଇବ୍ କଲେ ଆମକୁ ଟିକେ ମୋଟିଭେସନ୍ ମିଳିବ ଆଉ ଆମେ ଅନେକ ଗୁଡ଼ିଏ ଭିଡ଼ିଓ ତାପରେ ତାପରେ ତିଆରି କରିବୁ। ହେଲା ପିଲାମାନେ, thank you for watching. ଧନ୍ୟବାଦ।